ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ିରେ ମୋବିଲ ପଡ଼ୁଛି। ଭାଇ ଦେଖ, ଯେଉଁଠି ମୁଁ ବସୁଥିଲି ତା ତଳେ ମୋବିଲ ପକା ହେଉଛି ବୋଲି ମୁଁ ଜାଣିନଥିଲି। ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଧୂଆଁଦାର ଆଉ ନ୍ୟୁ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଗାଡ଼ି ପାଖରେ, ଦେଖିଥିବେ ମୋ ପଛଆଡ଼େ ଗାଡ଼ି ଅଛି। ତ ଆଜି ମୁଁ 5 ଦିନ ଚ୍ୟାଲେଞ୍ଜ ନେଉଛି। ଚ୍ୟାଲେଞ୍ଜ ନେଉ ତ ମୁଁ 5 ଦିନ ଦେଖିବି ଗୋଟେ ଡ୍ରାଇଭରର ଲାଇଫ୍ ଷ୍ଟାଇଲ୍, ସେ କେମିତି ଗାଡ଼ି ଚଲାନ୍ତି ଆଉ ତାଙ୍କ ସଂଘର୍ଷ କ'ଣ, କେମିତି ସିଏ ଦୁଇ ପଇସା ଘରକୁ ରୋଜଗାର କରୁଛନ୍ତି। ତ ଦେଖିବା, ଆଜିରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆଉ ଦେଖିବା, ମୁଁ ଆପଣଙ୍କୁ ସବୁ କଥା କହିବି ଗୋଟେ ଡ୍ରାଇଭରର ଲାଇଫ୍ ଷ୍ଟାଇଲ୍। ତ ଚାଲ, ଏବେ ଗାଡ଼ିରେ ତେଲ ପକା ଚାଲିଛି। ଡ୍ରାଇଭର ମହାଶୟ ବସିଛନ୍ତି ଏପଟେ, ଯିଏ ଆମକୁ ଛାଡ଼ିବାକୁ ଆସିଥିଲା ଗାଁରୁ ସିଏ ବସିଛି। ଭାଇ ଏପଟେ ତେଲ ପକାଉଛନ୍ତି। ଗାଇସ୍ ଦେଖ, ଗାଡ଼ି ଭିତରେ କିଛି ଏମିତି ଦେଖିବା ପାଇଁ। ତ ଏପଟେ ଠାକୁର ଅଛନ୍ତି। ଆଉ ଦେଖ, ଥଣ୍ଡା ଆଣିଥିଲୁ। ଆମର ମନୋଜ ଭାଇ ଆସିଲେ। କ'ଣ ମନୋଜ ଭାଇ, ତେଲ ପାଇଲା କି? ଆଉ ମୋ ଡ୍ରେସ୍ରା ସବୁ ଏପଟେ ଶୁଖେଇ ଦେଇଛି। ଭାଇ, ଢେର ଦୁଇ ଜଣ ଲୋକ ଶୋଇବା ପାଇଁ ଆରାମସେ। ଆଉ ମୋ ସାମାନ କିଛି ଆଣିଛି ମୋ ପାଇଁ, ପାୱାର ବ୍ୟାଙ୍କ ଆଉ ଡ୍ରେସ୍ ଆଉ ଗ୍ୟାସ୍ ବି ଅଛି ରୋଷେଇବାସ କରିବା ପାଇଁ। ଯଦି ଆମେ ଚାହିଁବୁ ରୋଷେଇବାସ କରିପାରିବୁ, ଚାହିଁଲେ ବି ହୋଟେଲରେ ଖାଇପାରିବୁ। ଆଉ ଏମିତି କିଛି ଅଛି ଗାଡ଼ି ଭିତର। ଚାଲ ଦେଖିବା ଆମ ଜର୍ଣ୍ଣି କେମିତି କ'ଣ ଯାଉଛି। ଆଉ ମଜା ତ ନିହାତି ଆସିବ ଆପଣଙ୍କୁ। ଭିଡ଼ିଓଟି ଖାଲି ଫୁଲ୍ ଦେଖନ୍ତୁ। ତ ଗାଇସ୍, ଆମର 252 ଲିଟର ଏବେ ଫୁଲ୍ ଟାଙ୍କି ପୁରା ଲକ୍। ସୁରକୁ ଆମେ ବିଦାୟ ଦେଇଦେବା। ସୁର ବାଏ, ପୁଣି ଆସିବୁ ମୁଁ ଡାକିଲେ ନେବା ପାଇଁ ମୋତେ। ଆଉ ଭାଇ କ'ଣ କହୁଛ? ଏଠି ତ ଖାଇକି ଆଇଛ। ଏବେ ଭାଇ ହିସାବ କରୁଛନ୍ତି ପଇସା ପତ୍ର। ଟିକେ ବିଲିଂ ହେଲା ପରେ ଆମେ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ଗାଇସ୍, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମନୋଜ ଭାଇ ଆମର ରେଡି ଗଲେ, ଗାଡ଼ି ଚଲେଇଲେ ଏବେ। ସୁର ଭାଇ ଆଗରେ ଗଲେ, ଏଇଠି ଦେଖ ଯାଉଛନ୍ତି। ଆଉ ଚାଲ, ମଜା ତ ଭାଇ ବହୁତ ଆସିବ, ଫୁଲ୍ ଖାଲି ଭିଡ଼ିଓ ଦେଖନ୍ତୁ। ରୋଡରୁ ଯିବ କୋଉଠିକି?
ଭବାନୀପାଟଣା।
ଭବାନୀପାଟଣା ଆମେ ଯିବୁ, ଭବାନୀପାଟଣା। ତ ଦେଖିବା କେତେ ସମୟ ପରେ ଆମେ ପହଞ୍ଚି ପାରୁଛୁ ବା ବାଟରେ କୋଉଠି କୋଉଠି ରହୁଛୁ ଆଉ କ'ଣ କରୁଛୁ। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ିରେ ମୋବିଲ ପଡ଼ୁଛି। ଭାଇ ଦେଖ, ଯେଉଁଠି ମୁଁ ବସୁଥିଲି ତା ତଳେ ମୋବିଲ ପକା ହେଉଛି ବୋଲି ମୁଁ ଜାଣିନଥିଲି। ତ ସବୁ ଖୋଲାଖୋଲି କରିକି ସେଇଥିରେ ସବୁ ବାହାରେ ରଖିକି ଏ ମନୋଜ ଭାଇ ଆମର ମୋବିଲ ପକାଉଛନ୍ତି। ଦେଖ ଭାଇ, କେଉଁ ଭିତରେ ପଡ଼ୁଛି ଏ ମୋବିଲ। ଆର ସିଟ୍ ତଳେ ରହୁଛି ମୋବିଲ ଟାଙ୍କି ନା? ଏଟା ହେଡ଼। ଭାଇ, ଡ୍ରାଇଭର କାମ ସହଜ ନୁହଁ ଭାଇ। ଦେଖି ଚାହିଁକି ଯିଏ ଆସୁଛ ହେଲ୍ପର ବାଗେଇକି ହେଲ୍ପରିଂ କରିବ। ରେଡ଼ି?
ଛାଡ଼ିଦିଅ।
ବାବାରେ, ସିଡ଼ିଟା ଦେଇଦେବି ସିଡ଼ି।
ଟିକେ ପଡ଼ିଯାଉ।
ଆଉ ବାକି ତଳେ ରହିଲା କୁଲାଣ୍ଡ ଆଉ ପାଣି ସବୁ ଦେଇକି ଆମେ ବାହାରି ପଡ଼ିବୁ। ଏଟା ସିଟ୍ଟା ବି ଫିଟିଂ କରାହେବ, ସବୁ ବାହାରି ଥିଲା ଉପରୁ। ହଉ ଚାଲ, ଏ ଦିହ କ୍ଲିଅର୍ ହେଲା ପରେ, ଗାଡ଼ି ଷ୍ଟାର୍ଟ ହେଲା ପରେ ଆମକୁ ଦେଖେଇବି କେଉଁଠି ଆମେ ଯାଇକି ବାଟରେ ରହିବୁ। ତ ଚାଲ ମୋବିଲି। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ନୂଆ ଗାଁ କିଛି ଆଗକୁ ରେଲ ଟ୍ରାକ୍ ପାଖରେ। ଆଉ ବାଟରେ ଗୋଟେ ହୋଟେଲରେ ଖାଇଲୁ, ଆଇଟମ୍ ବି କିଛି ଭଲ ଥିଲା। ଆଉ ଘଣ୍ଟାଟେ ରେଷ୍ଟ ନେଲୁ, ତାପରେ ପୁଣି ବାହାରିଛୁ ଆମେ ଆମ ଜର୍ଣ୍ଣିକୁ। ଆଉ ଭବାନୀପାଟଣା ଏଇଠୁ ରହିଲା ଏଇ 300, ଯାହାହେଲେ ବି 25-26 କିଲୋମିଟର। ତ ଚାଲ ଯିବା। ଡ୍ରାଇଭର ଆମ ଟିକେ ଯାଇଛନ୍ତି ୱାନ୍ ପ୍ଲସ୍ ବସିବା ପାଇଁ। ତ ଆସିଲେ ବାହାର ପଡ଼ିବ ଆମ ଜର୍ଣ୍ଣି, ଆଉ ଥରେ ଷ୍ଟାର୍ଟ କରିବା।
I'm walking alone.
ତ ଗାଇସ୍, ବର୍ତ୍ତମାନ ଆମେ ଚାରି ଛକ ପଛକୁ ଅଛୁ, 4-5 କିଲୋମିଟର ହେବ। ଆଉ ଆମର ଏବେ ଗାଡ଼ି ସନ୍ଧ୍ୟାବେଳ ଯେହେତୁ ହେଲା, ଗାଡ଼ିକି ପୂଜା କରାହେବ। ଏବେ ମନୋଜ ଭାଇ ଆମର ଯେଉଁ ଟାୟାର ଅଛି, ଟାୟାର ଚେକିଂ ପାଇଁ କରୁଛନ୍ତି, ଯେଉଁଠି କ'ଣ ଗୋଡ଼ି ଫୋଡ଼ି ଲାଗିଥିବ ଯଦି, କାରଣ ରନିଂ ଏଇଠୁ 300-400 କିଲୋମିଟର ହେବ ନା, ଆଉ ସେଥିପାଇଁ ଟିକେ ଗାଡ଼ି ଚେକିଂ ହିଁ ଚାଲିଛି। ସନ୍ଧ୍ୟାରେ ଧୂପ ଦିଆହେବ ଟିକେ, ଆଉ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଗାଇସ୍, ଦେଖ ଭାଇ ଦେଖ, ରୋଡ ଉପରେ ଭାଇ ଗଛ ପତ୍ର, କ'ଣ କରିବ ମଣିଷ। ଡ୍ରାଇଭର ଜୀବନ ଭାଇ ସହଜ ନୁହେଁ ଭାଇ, ବହୁତ ବଡ଼ କଷ୍ଟ ଭାଇ। ଗଛ ବାଟା ଓହଳିକି ଅଛି, ଏପଟେ ଗଛ ଗୋଟେ ଭାଙ୍ଗିକି ଦେଖ ରୋଡ ଉପରେ ପଡ଼ି ସବୁ ଭାଇ ଛିନଛତ୍ର କରିଦେଇଛି ଭାଇ। କି ଜୋରେ ପବନ ମାନେ ହିସାବ କର ଏତେ ଜୋରେ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମର ଆସିଲା ରୁଟି, ଚଣା ମସଲା, ଡାଲ ଫ୍ରାଏ ଆଉ ରୁଟି। ତ ଚାଲ, ମନୋଜ ତାର ତ ଆରମ୍ଭ କଲାଇ, ଆମେ ବି ଆରମ୍ଭ କରିଦେବା। ରାତି ଆସିକି ଭାଇ 11:30 ଭାଇ, ବାଟରେ ପୁରା ଜବରଦସ୍ତ ଭାଇ ବର୍ଷା। ତାପରେ କେଉଁଠି ମନେ ଆମେ ବଲାଙ୍ଗୀର ସୋନପୁର ରୋଡ଼ ଭାଇ ଛିନଛତ୍ର ବର୍ଷା କରିଦେଇଛି।
8:30 থেকে যখন 12টা বাজে কাটতে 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 কাটতে।
ଡାଲ ଫ୍ରାଏ।
বড়টা হয়নি তোমার।
ଡିଟୋ ପୁରା ଆମ ଗାଁ ଭୋଜି ତରକାରୀ ଭଳିଆ ଲାଗୁଛି। ଏଇ ଚଣା ମସଲା ଯେମିତି ଲାଗିବା କଥା ଲାଗୁଛି। ଆଉ ଚଣା ମସଲା କେମିତି ଲାଗୁଛି? କ୍ରିସ୍ପି ଲାଗୁଛି, ମସଲା ଟିକେ ଅଛି, ଭଲ ଲାଗୁଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଯେଉଁ ଜାଗାରେ, ସୋନପୁରରୁ 15 କିଲୋମିଟର ପଛକୁ ଆମେ ଅଛୁ। ଆଉ ହୋଟେଲରେ ଖାଇଲୁ, ବିହାରୀ ହୋଟେଲରେ। ଭାଇ ଟେଷ୍ଟ ତ ଏକ ନମ୍ବର ଥିଲା। ରୁଟି ଭାଇ ପୁରା ମାନେ କ'ଣ କହିଲ ଅଟାରେ ପୁରା, ଆଉ ମଇଦା ତାର ମିଶାମିଶି କିଛି ନାହିଁ, ପିଓର ରୁଟା, ବଢ଼ିଆ ରୁଟି। ଆଉ କିଛି ଏମିତି ଥିଲା ଆଜି ଭାଇଙ୍କର ସଂଘର୍ଷ। ଭାଇ କିଛି ସେ ବାଟରେ ଶୋଇନାହାନ୍ତି, ମୁଁ ତ ମଝି 2-3 ଘଣ୍ଟା ଶୋଇ ପଡ଼ିଛି। ଆଉ କିଛି ନନ୍ଷ୍ଟପ୍ ପୁରା ଚଲେଇକି ଏପର୍ଯ୍ୟନ୍ତ ଆସିଛନ୍ତି। ଏଠି ରେଷ୍ଟ ନେବୁ, ତାପରେ ଆମେ ସକାଳେ ବାହାରିବୁ କି ପାହାନ୍ତାରୁ 4ଟାରେ ଆମେ ବାହାରିବୁ ଏଠୁ ନା। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଯଦି କିଛି ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ସାନ ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।